ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ମାଣବସା ଗୁରୁବାରରେ।
ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ମୁଁ ଭୋର ଅନ୍ଧାରରୁ ଉଠି ଗାଧେଇ ପାଧେଇକି ପୂଜା ଏକା ସାରି ଦେଇଥିଲି। ତ ପୂଜା ସରିବା ପରେ ଟିକେ ଖାଲି ଦେଖେଇ ଦେଇଥିଲି ଭିଡ଼ିଓ କରିକି, ଆଉ କିଛି ବି ଭିଡ଼ିଓ କରିନାହିଁ। ଏବେ ଟାଇମ୍ ଆସିକି ହେଇଗଲାଣି ନାହିଁ 8:30। ତ ମୁଁ ଟିକେ ପୂଜା ସାରିକି ନା ବୋଉ ଆଉ ମୋ ବାପା ସହିତ ଟିକେ ଫୋନ୍ରେ କଥା ହେଉଥିଲି, ଆଉ ଭିଡ଼ିଓ ଆରମ୍ଭ କରି ବି ନଥିଲି। ତ ଏବେ ଭିଡ଼ିଓଟି ଆରମ୍ଭ କରୁଛି ଆଉ ଦିନଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି ମୁଁ ଖାଇବା ପାଇଁ କିଛି ଗୋଟେ କରିବି। କ'ଣ କରିବି? ଆଜି ବି ମୁଁ ବିରି ଚାଉଳ ପାଣିରେ ପକାଇ ନଥିଲି କି ପିଠା କରିବିନି, ସେଇ ରୁଟି ଆଉ ଗୋଟେ ଭଜା କରିବି। ଇଏ ତ ଶୋଇଛନ୍ତି, ପୁଅ ଯାଇଛି ସ୍କୁଲ। ତ ମୁଁ ରୋଷେଇ ଏକା କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ଖାଇବା ରେଡ଼ି ହେଇଗଲା। ପରଟା ତା ସହିତ ମିକ୍ସ ଭଜା ଗୋଟେ କରିଦେଇଛି। ମୋତେ ଏମିତି ମିକ୍ସ ଭଜା ଭଲ ଲାଗେ, ସେଥିପାଇଁ ମୁଁ ଭାଜି ଦେଇଛି। ଆଉ ତାଙ୍କ ପାଇଁ ବି କରିଦେଇଛି। ସେ ବ୍ରସ୍ କରୁଛନ୍ତି, ସେ ବ୍ରସ୍ କରିସାରିଲେ ଖାଇବେ। ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ ବସିଲିଣି, ଆଉ ଜଣେ ଦାନ୍ତ ଘଷୁଛନ୍ତି। ଘର ବୁଲି ବୁଲି ଦାନ୍ତ ଘଷା ହେଉଛି।
ଭିଡ଼ିଓ କରୁଥିଲି।
ଆଉ ମୁଁ ଆଗ ଖାଇଦେଲି, ତାପରେ ତମେ ବ୍ରସ୍ କରିସାରି ଖାଇଦେବ। ତ ସକାଳେ ଖାଇସାରିକି ନା ତ ମୁଁ ଫୋନ୍ରେ ଦିଦିଙ୍କ ସହିତ କଥା ହେଉଥିଲି। ତାପରେ ମୋତେ ନିଦ ଲାଗିଲା, ମୁଁ ଶୋଇଯାଇଥିଲି। ତ ଏବେ ନାଇଁ ଟାଇମ୍ ଆସିକି ହେଇଗଲାଣି ପୁରା 1:30। ସିଏ ବି ମୋତେ ଡାକି ନାହାନ୍ତି, ସିଏ ତାଙ୍କର କ'ଣ କାମ କରୁଥିଲେ। ମୁଁ ଏବେ ଉଠିଲି। ତ ଯାଉଛି ମୁଁ ଫଟାଫଟ ରୋଷେଇ କରିବି, ପୁଅ ଆସିଲେ ଖାଇବ ପୁଣି ସ୍କୁଲରୁ। ମୋତେ ବି ନାହିଁ ଭୋକ ଲାଗିଲାଣି। ତ ମୁଁ ଭାବିଛି ଗୋଟେ ଜଲ୍ଦିରେ ଯେଉଁଟା ହେଇପାରିବ ସେଇଟା ହିଁ କରିଦେବି। ତ ତାପରେ ଆମେ ଖାଇବା। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିଦିଏ।
ମାଣବସା ଗୁରୁବାରରେ ବସିକି କ'ଣ ଖିଆଉଛୁ ଏଇଟା?
ଏଇଟା ହେଉଛି ସୋୟାବିନ୍ ପୁଲାଉ।
ମାମାକୁ କାଲି କରତେ କହିଥିଲି।
ସୋୟାବିନ୍ର ପୁଲାଉ।
କେମିତି ଲାଗୁଛି ଛୁଆ? ବାহ!
ଫାର୍ଷ୍ଟ ଟାଇମ୍ ମୁଁ ବସିକି ଡାଇନିଂରେ ଖାଉଛି।
ମୁଁ ବି।
କିନ୍ତୁ ସାର୍ ଆମର ଖାଇନାହାନ୍ତି, ଏବେ ଖାଇବେ। ମୋତେ ଭୋକ ଲାଗିଥିଲା, ମୁଁ ଖାଇତେ ବସିଲି। ତାଙ୍କର କାମ ଥିଲା ତ ସେଥିପାଇଁ ଖାଇଲା। ଟିକେ ରାଗ ହେଇଛି, ଲଙ୍କା ଟିକେ ଅଧିକା ପଡ଼ିଯାଇଛି।
ଖାଲି ସୋୟାବିନ୍ ପଡ଼ିଛି, ଯାହା ଟେଷ୍ଟ ଲାଗୁଥିବ ଆଉ।
ଆରେ, ଏମିତି ହୁଏ ସୋୟାବିନ୍।
ମୁଣ୍ଡରେ ହାତ ଦେଇ କ'ଣ ପାଇଁ ଖାଉଛୁ? କ'ଣ ଚିନ୍ତା ପଡ଼ିଯାଇଛି ତୋର? ଖାଇଯାଅ, ଖାଇଯାଅ।
ଭଲ।
ଫାର୍ଷ୍ଟ ଟାଇମ୍ ଆଜି ଡାଇନିଂଟା କାମ ଦେଇଛି ନା?
ସବୁବେଳେ ତ ତଳେ ବସିକି ଖାଉଛି, ଆଜି
ଛୁଆର କ'ଣ ସଫା ହେଇଗଲାଣି।
ତମେ ଆସ, ଖାଇବ। ଜଲ୍ଦି ପଳେଇ ଆସ। ତ ଏଠି ମୁଁ ରୁଟି କରିବା ପାଇଁ ଦେଖନ୍ତୁ ଅଟା ଏକା ଚକଟିକି ଗୁଲା କରିକି ରଖିଦେଇଛି। ଆଉ ଏଇଟା ହେଉଛି ମଟର ଆଳୁ ତରକାରୀ, ଅଦା ଦେଇକି କରିଛି। ତରକାରୀ ନାହିଁ ମୋର ଫୁଟିଗଲାଣି, ଆଉ ଟିକେ ଫୁଟିଲା ପରେ ରେଡ଼ି ହେଇଯିବ।
ତ ଛାତ ଉପରୁ ଆସିଲା ପରେ ମୁଁ ଲୁଗା ଏକା ଚେଞ୍ଜ କରିକି ସନ୍ଧ୍ୟା ଏକା ଦେଇଦେଇଛି। ଦେଇସାରିଲା ପରେ ମୁଁ ଏବେ ରୋଷେଇ କରୁଛି। ଆଉ ମୋ ହଜବେଣ୍ଡ ପଢ଼ୁଛନ୍ତି ଲକ୍ଷ୍ମୀ ପୁରାଣ, କାହିଁକିନା ମୁଁ ଏତେ ସମୟ ବସିକି ପଢ଼ିପାରିବିନି, ତଳେ ବସି ହେଉନି। ସେଥିପାଇଁ ସିଏ କହିଲେ ମୁଁ ଆଜି ଲକ୍ଷ୍ମୀ ପୁରାଣ ପଢ଼ିଦେଉଛି। ତ ସିଏ ପଢ଼ୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୁଣାଉଛି। ତାଙ୍କ ଉପରେ କ୍ୟାମେରା ପକେଇବିନି, ତାଙ୍କୁ ମାନେ ଖାଲି ଶୁଣେଇକି ଆପଣଙ୍କୁ ନେଇ ଆସିବି ସେଠୁ।
କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଳି କୁହୁଳି ତହୁଁ ଧୂଆଁ ହେଉଥିବ। ଏମନ୍ତ ବୋଲିଣ ଯେ କମଳା ଆଜ୍ଞା ଦେଲେ, ସେହି ପ୍ରକାରରେ ଅଗ୍ନି ଦେବତା ଯେ କଲେ।
ଖାଇବା ପିଇବା ସରିବା ପରେ ହଜବେଣ୍ଡ ତ ତାଙ୍କର ଡ୍ୟୁଟି ପଳେଇଗଲେ। ମୋର ବାସନ ଧୁଆଧୁଇ ସବୁ କାମ ସରିଯାଇଛି। ତ ଏବେ ମୁଁ ଯିବି ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ଗୋଟେ କଥା କହିବି। ଆପଣମାନେ ଦେଖିଲେ ଯେ ମୋ ହଜବେଣ୍ଡ ପଢ଼ୁଥିଲେ ଲକ୍ଷ୍ମୀ ପୁରାଣ। ମୁଁ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଗୁରୁବାରରେ ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ପଢ଼େ, କିନ୍ତୁ ଏ ବର୍ଷ ମୁଁ ଟିକେ ବେଶୀ ସମୟ ବସିପାରୁନି ବୋଲି ସିଏ ପଢ଼ିଲେ। ଆଉ ପ୍ରତ୍ୟେକ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୁରାଣ ପଢ଼ିବା କଥା ବି ବହୁତ ଭଲ ଲାଗେ ପଢ଼ିଲେ। ଆଉ ଟିକେ ସମୟ ଲାଗେ ସତ, କିନ୍ତୁ ପଢ଼ିଲେ ବହୁତ ଶାନ୍ତି ମିଳେ। ତ ମୁଁ ପଢ଼ିପାରିଲିନି ବୋଲି ଯାହା ହଉ ମୋ ପାଇଁ ମୋ ହଜବେଣ୍ଡ ପଢ଼ିଦେଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ତ ବାସ୍, ଏଇ କଥା କହୁଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।